ଗାଁର ସବୁ ଝିଅ ଯିବେ ସ୍କୁଲ, ସୋନୁ ସୁଦ ଦେବେ ସାଇକେଲ। ଦେଶର ଭବିଷ୍ୟତକୁ ସଜାଡ଼ିବାରେ ଲାଗିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ନେତା ମନ୍ତ୍ରୀ ଯେଉଁ କାମ କରିପାରୁନାହାନ୍ତି, ତାକୁ କରି ଦେଖାଉଛନ୍ତି ସୋନୁ। ଶିକ୍ଷା ହେଉ ଅବା ସ୍ୱାସ୍ଥ୍ୟ, ଲୋକଙ୍କୁ ସବୁ ପ୍ରକାର ସୁବିଧା ଦେଉଛନ୍ତି ଏହି ଅଭିନେତା। ଏବେ ଦେଶର ଉନ୍ନତି ଓ ଗରିବଙ୍କ ସାହାଯ୍ୟ ପାଇଁ ଆଉ ଏକ ପାଦ ଆଗେଇଛନ୍ତି ସୋନୁ ସୁଦ। ଏବେ ସେ ଉତ୍ତରପ୍ରଦେଶର ମିର୍ଜାପୁର ଓ ସୋନଭଦ୍ରା ଜିଲ୍ଲାର କିଛି ଝିଅଙ୍କୁ ଦେବେ ସାଇକେଲ। ସ୍କୁଲ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଥିବା ଏହି ଗାଁର ଗରିବ ପିଲାଙ୍କ ପାଇଁ ଏବେ ଛିଡ଼ା ହୋଇଛନ୍ତି ହୃଦୟର ହିରୋ। ଏହି ଗାଁରେ ପଞ୍ଚମ କ୍ଲାସ ପରେ ଝିଅମାନେ ସ୍କୁଲ ଯିବା ଛାଡ଼ି ଦେଉଛନ୍ତି। ଏହାର କାରଣ ହେଉଛି ସେମାନଙ୍କୁ ସ୍କୁଲ ଯିବାକୁ 15 କିଲୋମିଟର ଜଙ୍ଗଲ ରାସ୍ତାରେ ଚାଲିକି ଯିବାକୁ ପଡୁଛି। ସେହି ଅଞ୍ଚଳ ନକ୍ସଲ ପ୍ରବଣ ହୋଇଥିବାରୁ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ହୁଅନ୍ତି ନାହିଁ। ଏନେଇ ସନ୍ତୋଷ ଚୌହାନ ନାମକ ଜଣେ ଟ୍ୱିଟର ୟୁଜର ସୋନୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଟ୍ୱିଟ୍ କରି ଲେଖିଥିଲେ, ଏହି ଗାଁରେ 35 ଜଣ ଝିଅ ଅଛନ୍ତି, ଯେଉଁମାନଙ୍କୁ ସ୍କୁଲ ଯିବାକୁ 15 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼େ। ଏହି ରାସ୍ତା ବିପଦପୂର୍ଣ୍ଣ ଥିବାରୁ ଅଭିଭାବକମାନେ ପିଲାଙ୍କୁ ଛାଡ଼ିବାକୁ ରାଜି ହୋଇନଥାନ୍ତି। ଆପଣ ଯଦି ଏହି ପିଲାଙ୍କୁ ସାଇକେଲ ଯୋଗାଇ ଦିଅନ୍ତେ, ତେବେ ଏମାନଙ୍କ ଭବିଷ୍ୟତ ବଦଳିଯାଆନ୍ତା। ଏହାର ଉତ୍ତର ଦେଇ ସୋନୁ ସୁଦ ଲେଖିଛନ୍ତି, ଗାଁର ସବୁ ଝିଅଙ୍କ ପାଖରେ ସାଇକେଲ ପହଞ୍ଚିବ, ସବୁ ଝିଅ ପାଠ ପଢ଼ିବେ। ତାଙ୍କ ପରିବାର ଲୋକଙ୍କୁ କହିଦିଅ ସାଇକେଲ ପହଞ୍ଚୁଛି, ଚା ରେଡି କରି ରଖିଥିବେ। ସୋନୁ ସୁଦଙ୍କ ଏଭଳି କାମ ତାଙ୍କୁ ପୁଣି ଗରିବଙ୍କ ମଧ୍ୟରେ ଭଗବାନଙ୍କ ସ୍ଥାନ ଦେଇଛି। ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ ସେ ଦେଶର ସେବାରେ ମଧ୍ୟ ନିଜ ଯୋଗଦାନ ଦେଉଛନ୍ତି। ଦେଶରେ ଚିକିତ୍ସା ଓ ଶିକ୍ଷାରୁ ବଞ୍ଚିତ ଲୋକଙ୍କୁ ସେ ସାହାଯ୍ୟର ହାତ ବଢ଼ାଉଛନ୍ତି। ତାଙ୍କର ଏଭଳି କାମ ଏବେ ତାଙ୍କୁ ଗରିବଙ୍କ ଭଗବାନ ଭାବେ ପରିଚୟ ଦେଇଛି। Bureau report, Kanak news.